ମୁଁ ଡାକୁଛି କୁନୁରେ, ତୁ ଆଖି ବୁଜି ତାକୁ ସର୍ବନାଶ କରିଦେ, ତାକୁ ବଂଶ ଉଠେଇ ଦେ, ଆଉ କିଛି ନ ହଉ।
ଶହୀଦ ପୁଅକୁ ଝୁରୁଛନ୍ତି ବାପା ମା, ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ପୁଅର ଫଟୋକୁ ଧରି କାନ୍ଦୁଛନ୍ତି ବାପା ମା। ପୁଲୱାମା ଆକ୍ରମଣରେ ଶହୀଦ ହୋଇଯାଇଥିଲେ ମନୋଜ ବେହେରା। ଆଉ ଆଜିକୁ 5 ବର୍ଷ ପୂରିଗଲା, ବାପା ମା ମନୋଜଙ୍କ ମୁହଁ ଦେଖିନାହାନ୍ତି। ବୀର ପୁଅ ପାଇଁ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଆଉ କହୁଛନ୍ତି, ପାଖରେ ମୋର ବୀର ପୁଅ ନାହିଁ, ବୋହୂ ଶାଶୁ ଶ୍ୱଶୁରଙ୍କୁ ଦେଉଛି କଷ୍ଟ। ଆଉ ସେ କଷ୍ଟକୁ ସହି ପାରୁନାହାନ୍ତି ବାପା ମା। ଦିନ ରାତି ଶହୀଦ ପୁଅକୁ ଝୁରି ହେଉଛନ୍ତି। ଆଜକୁ 6 ବର୍ଷ ହେଲା ଏ ମାଟି ପୁଅର ମୁହଁ ଦେଖିପାରୁନି କି ତା ପାଟିରୁ ମା ଡାକ ଶୁଣିପାରିନି। 2019 ଫେବୃଆରୀ 14 ତାରିଖ ବାପା ମାଙ୍କ ଉପରକୁ ଘୋଟି ଆଣିଥିଲା କଳା ବାଦଲ। ବାପା ମାଙ୍କଠୁ ପୁଅକୁ ଛଡ଼ାଇ ନେଲା। ଦିନ ରାତି ପୁଅର ସବୁ କଥାକୁ ମନେ ପକାଇ ଦୁହେଁଙ୍କ ଆଖିରୁ ଶୁଖୁନି ଲୁହ।
ତା ମନରେ ଥିଲା, ମୁଁ ସବୁ ବର୍ଷ ବ୍ଲଡ଼ ଡୋନେଟ୍ କରେ, ମୁଁ ଗୋଟେ ମେଡ଼ିକାଲ ତିଆରି କରିବି, ସହିତ ମନୋଜ ନାଁରେ କରିବ ବୋଲି କହୁଥିଲା। ଆମେ ବି ତା ମନରେ ଥିଲା ସେଇଆ।
ଆଉ ବଡ଼ ଦୁଃଖର କଥା ଯେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଯାଇଥିଲେ ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗାଁର ମନୋଜ ବେହେରା। ମନରେ ଥିଲା କେତେ ଆଶା ଆଉ ସ୍ୱପ୍ନ। ଭାବିଥିଲେ ଗାଁରେ ଏକ ହସ୍ପିଟାଲ ଖୋଲିଥାନ୍ତେ, ଆଉ ସେହି ହସ୍ପିଟାଲରେ ଗାଁ ଲୋକେ ଚିକିତ୍ସିତ ହୋଇ ଭଲ ହୋଇଥାନ୍ତେ। କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। 5 ବର୍ଷ ହେଲା ବାପା ମା ପୁଅକୁ ଝୁରୁଛନ୍ତି। ଶହୀଦ ମନୋଜଙ୍କର ବାପା ମା, ସ୍ତ୍ରୀ ଓ 4 ବର୍ଷର ଏକ ଝିଅ ଅଛି। କିନ୍ତୁ ସ୍ୱାମୀ ଶହୀଦ ହେବା ପରେ ଝିଅକୁ ନେଇ ବାପା ଘରକୁ ଚାଲି ଯାଇଥିଲେ ବୋହୂ। ଆଉ ଏହାପରେ ବାପା ମାଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି।
6 ବର୍ଷ ହେଲା, ଆଉ କେହି ତ କେହି ନାହିଁ। ଯାହା ଯେମିତି ଖୁସିକି ଠାକୁରଙ୍କ ତା କାମଟା କେମିତି ସାରିଦେଲୁ। ଆଉ ମନ ପଡ଼ିଲେ ମନ ପଡ଼ିବ ପୁଅଟା, ଆଉ ମନ ପଡ଼ିବନି କାହାକୁ କହିବି, କିଏ ଜାଣିବ ସେ କଥା? 6 ବର୍ଷ ହେଲା କେହି ତା ଛୁଆଟି ଥିଲେ ବାପର କଲା କି ନ କଲା କି କ'ଣ କଲା ସେ ଜାଣିଥିବ, ଆମେ କ'ଣ ଜାଣିଛୁ? ଆମର ଯେତିକି କର୍ତ୍ତବ୍ୟ ବାପା ମା ହିସାବରେ ଆମେ କରିବା କଥା କରୁଛୁ, ଯିଏ ନେବା କଥା ନେଉଛନ୍ତି। ଆଉ ସରକାର ତ କିଛି ବୁଝିଲେନି, କ'ଣ ବୁଝିବେ? ସରକାର କହିଲେ ଏଇ ରୋଡ଼ଟା କରିବେ ବୋଲି କହିଲେ, ଏଇ ଭାଙ୍ଗିଗଲାଣି କଲେ, ଲାଇନ୍ ନାହିଁ, କିଛି ନାହିଁ, କରୁନାହାନ୍ତି କିଛି। ଆମେ କାହିଁକି କୁକୁର ଭଳିଆ ଭୋକି ହେବାକୁ ଯିବୁ? ଆମେ କୁକୁର ପଣ ଆମ ପାଖରେ ଥାଉ।
ଆଜି 6 ବର୍ଷ ହେଇଗଲା ପୁଅ ଆମର ପୁଲୱାମା ଆଟାକରେ ଶହୀଦ ହେଇଥିଲା। ତେଣୁ ତା'ର ବାର୍ଷିକ ଶହୀଦ ଦିବସ ଆମେ ଯେ ମୃତ୍ୟୁବାର୍ଷିକୀ ପାଳନ କରୁଛୁ। ତାର ଆତ୍ମାର ସଦ୍ଗତି ଗୀତା ପାଠ କରାଉଛୁ। ବହୁତ ଲୋକ ଜନସମାଗମ ହୁଅନ୍ତି, ମିଡ଼ିଆ ବାଲା ବହୁତ ଆସନ୍ତି। ଆଉ ଯେମିତି କରୁଛୁ ତ ଆଉ କ'ଣ କରିବି? ଯାହା ବହୁତ କରିବା କଥା ଆମେ ବର୍ତ୍ତମାନ କରିବାକୁ ପଡ଼ୁଛି। ବହୁତ ହଇରାଣ ହରକତରେ ଚଳୁଛୁ, ତଥାପି ଆମର କର୍ତ୍ତବ୍ୟ କରିଚାଲିଛୁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି କର୍ତ୍ତବ୍ୟ କରିଚାଲିଥିବୁ ସେ। ହଁ, ମନେ ପଡ଼ୁଛି ସତୀ ସେ ମରିନି ଯେ ଜୀବନ ଠିଆ ହେଇଛି ସେଠି, ତା ପ୍ରତିମୂର୍ତ୍ତି ଆମେ ଦେଖିଲେ ସେ ଛିଡ଼ା ହେଇଛି ପାଖରେ ଆମର, ସେ ମରିନି ଅନୁଭୂତ ହେଉଛି।
ଖାଲି ବାପା ମା ନୁହନ୍ତି, ତାଙ୍କର ଏକ 4 ବର୍ଷର ଝିଅ ମଧ୍ୟ ରହିଛି। ସେ ବି ବାପାଙ୍କୁ ମନେ ମନେ ଖୋଜି ବୁଲୁଛି। କାହାକୁ ବାପା ବୋଲି ଡାକି ପାରୁନି। ଛୋଟ ଛୁଆ ହେଲେ ବି ବାପାକୁ ଝୁରୁଛି। ମନୋଜକୁ ମନେ ପକାଇ ଛୋଟବେଳର ସାଙ୍ଗ ଆଖିରୁ ବୋହି ପଡୁଛି ଲୁହ। ସେ ବି କହୁଛି, ସ୍କୁଲ ଆଉ କଲେଜ ଆମେ ସାଙ୍ଗ ହୋଇଯାଉଥିଲୁ, କେବେ ବି ମୋ ହାତ ଛାଡ଼େନି, କିନ୍ତୁ ଏବେ ସବୁଦିନ ପାଇଁ ହାତ ଛାଡ଼ି ଚାଲିଯାଇଛି। ହେଲେ 5 ବର୍ଷ ବିତିଗଲାଣି, ମନୋଜର ସେଇ ହସ ହସ ମୁହଁ ଆଉ ମୁଁ ଦେଖିପାରୁନି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ପୂରିଲା 6 ବର୍ଷ। ଗତ 2019 ଫେବୃଆରୀ 14 ତାରିଖରେ ପୁଲୱାମା ଆକ୍ରମଣରେ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ରତନପୁର ଗାଁର ଜିତେନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ମନୋଜ ବେହେରା। ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକରେ ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଉ ଏବେ ଶହୀଦ ମନୋଜକୁ ଝୁରୁଛି ଗାଁ ମାଟି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗାଁର ମନୋଜ ବେହେରା ଶହୀଦ ହେବାର 6 ବର୍ଷ ବିତିଯାଇଛି, କିନ୍ତୁ ବାପା ମାଙ୍କ ଆଖିରୁ ଶୁଖିନି ଲୁହ। ଏବେ ବି ତାଙ୍କୁ ଝୁରୁଛି ଗାଁ ମାଟି। ଏହି ଅବସରରେ ଘର ସମ୍ମୁଖରେ ଥିବା ଶହୀଦ ମନୋଜଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସବୁବେଳେ ଯେତେବେଳେ ଏଇପଟେ ଆସେ, ମୋ ମନୋଜ କଥା ମନେ ପଡ଼େ। ସବୁବେଳେ କାଳୀ ପୂଜାରେ ବୁଲିବା, କଲେଜରେ ବୁଲିବା, ଏ ବହୁତ ମନେ ପଡ଼େ। ଏବେ ଆସିଲା ଆଜି ଭାଲେଣ୍ଟାଇନ୍ ଡେରେ ମନୋଜ ଆସି ଏକୁଟିଆ ଆସି ମନେ ପଡ଼ୁଛି। ମନୋଜ ବୋଉକୁ ଦେଖିଲା ପରେ, ବାପା ମାଆଙ୍କର ଗୋଟିଏ ବୋଲି ପୁଅ ହରିଲା ପରେ ବାପା ମାଆଙ୍କ ଦୁଃଖ, ଆଉ ଗୋଟିଏ ବୋଲି ତା ଝିଅ, ତାକୁ ଦେଖିଲା ପରେ ଭାରି କଷ୍ଟ ହେଉଛି। ଆଉ କିଛି କହିପାରୁନି। ପ୍ଲିଜ୍ ମୁଁ ଏତିକି ସାହାଯ୍ୟ କରୁଛି, ମନୋଜ ବାପା ମାଆକୁ ଟିକେ ସାହାଯ୍ୟ କରନ୍ତୁ। ତା ବାପା ମାଆର ଯେଉଁ ଗୋଟେ ପିଲା ବାପ ପୁଅକୁ ହରେଇଛନ୍ତି ବା ଗୋଟେ ବାପା ମା' ତାଙ୍କ ଅନ୍ତର ବେଦନା ଯେଉଁ କାନ୍ଦୁଛି, ତା ପ୍ରତି ସମବେଦନା ଦେଲେ ବାପା ମାଆଙ୍କ ମନ ଟିକେ ହସ ଫୁଟିବ।
ସେହିପରି ଚାରିଛକ ଆତ୍ମାରାମ ବାଳାଶ୍ରମ ପକ୍ଷରୁ ଗୀତା ଓ ଭାଗବତ ପଠନ କରାଯାଇଥିଲା।
ମନୋଜଙ୍କ ସ୍ମୃତିରେ ତାଙ୍କ ବାସଭବନରେ ବାପା ଜିତେନ୍ଦ୍ର ବେହେରା ଏକ ଲାଇବ୍ରେରୀ ଖୋଲିବା ସହ ମନୋଜଙ୍କ ବିଭିନ୍ନ ସମୟର ଫଟୋ ଉତ୍ତୋଳନ କରି ସେଠାରେ ରଖିଛନ୍ତି। ଦେଶବାସୀଙ୍କ ପାଇଁ ଶହୀଦ ହୋଇଥିବା ପୁଅ ପାଇଁ ଏବେ ନିଆଳି ମାଟି ଗର୍ବିତ ବୋଲି ସେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।